Hello, hello, hello.
SP ପୁଅ, ଗୋଟେ ଭଙ୍ଗା ଘଟିଆ ଚଉକିରେ ନାଚିଛୁ ନୁହଁ?
What nonsense! ଆବେ କିଏ ତୁ?
ନନସେନ୍ସ କଣ ମତେ କହୁଛୁ?
ହଁ?
ହଁ? ଆଉ ବାବୁଆର ବଡ ଭାଇ ମୁଁ ଶଙ୍କରା କହୁଛି, ଶଙ୍କର।
ଶଙ୍କର ସିଂ?
ହଁ, ଏଇ ଶୁଣୁ, ମୋ ବାବୁଆ କଣ କହୁତା, ମୁଁ ଟିକେ ଶୁଣୁ।
ହ୍ୟାଲୋ ସରୋଜ ବାବୁ, ତମର ହନିମୁନ ନାଇଟ୍ରେ ମୁଁ ଡିଷ୍ଟର୍ବ କରୁଥିବାରୁ ବହୁତ ଦୁଃଖିତ। କିନ୍ତୁ ଆଜି ଭଳି ଦିନରେ ତୁମ ହ୍ୱାଟ୍ସଆପକୁ ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ ମୁଁ ପଠେଇଛି, ଥରେ ଦେଖିନିଅ ନା। କେମିତି ଲାଗିଲା? ଆଁ? ହଁ, ଠିକ ଅଛି। ମୋ ଭାଇ ଏବେ ଯାହା କହୁଛନ୍ତି ସେ କଥା ଶୁଣ, ନହେଲେ ଆସନ୍ତା କାଲି ସକାଳ ସୁଦ୍ଧା ଏ ମେସେଜଟା ତୋ ବାପା ପାଖରେ ପହଞ୍ଚିବା ସଙ୍ଗେ ସଙ୍ଗେ ଇଣ୍ଟରନେଟରେ ମଧ୍ୟ ଛାଡ଼ି ଦିଆଯିବ।
ଆରେ ଇଏ ସରୋଜିଆ, ସରୋଜିଆ, ଏଇ ଶୁଣୁ, ତୋ ବାପା ଲକର ଭିତରେ ବାବୁଆ, ମୁଁ, ବାସା ତା ଲୋକକୁ ମାରିବା ପାଇଁ ବମ୍ ଫୋପାଡୁଥିବା ଅବସ୍ଥାରେ କେତେଟା ଫଟୋ କ୍ୟାସେଟ ଅଛି, ସେ ତାକୁ ଆଣିକି ଆମକୁ ଦେଇଦେ। ଆଉ ତୁ ମଣିଷ ମାରିଥିବା ଫଟୋ କ୍ୟାସେଟ ମୋ ବାବୁଆ ପାଖରେ ଅଛି, ତୁ ତାକୁ ନେଇଯା।
ନାଇଁ, ତମେ ସେମିତି କିଛି କରନି। ମୁଁ ତମକୁ ସବୁ ଫଟୋ ଦେଇଦେବି, ଦେଇଦେବି ସବୁ ଫଟୋ। ହାଲୋ, ହାଲୋ, ହାଲୋ।
କଣ ହେଲା? କାହିଁକି ବ୍ୟସ୍ତ ହଉଛ? କାହାକୁ କୋଉ ଫଟୋ ଦେବ, କଣ କହୁଥିଲ ତମେ?
ମତେ କିଛି ପଚାରିନି ନନୁ, ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ମତେ କହିବାକୁ ଜାଣିନି। ଶୁଣ। ଡାଡି! ଡାଡି!
କଣ ହେଇଛି ମା? ତୁ ଏକୁଟିଆ କାନ୍ଦୁଛୁ? ସରୋଜ କୁଆଡ଼େ ଗଲା କି?
ଆପଣଙ୍କ ପୁଅ କୁଆଡେ ଚାଲିଗଲେ ଡାଡି।
ଆରେ ମା, ଏତେ ରାତିରେ ସେ କୁଆଡ଼େ ଚାଲିଗଲା?
ସେ କଥା ମୁଁ ଜାଣିନି। ଶଙ୍କର ସିଂହ ଜଣେ ଲୋକ କି ତାଙ୍କ ପାଖକୁ ଫୋନ କରିଥିଲେ। ସେ ତାଙ୍କ ପାଖକୁ ଗୋଟେ ଫଟୋ ଦେବା ପାଇଁ ବ୍ୟସ୍ତ ଏଇଠି ଚାଲିଗଲେ।
ଶଙ୍କର ସିଂ ପାଖକୁ ସେ ଫଟୋ ଦେବାକୁ ଯାଇଛି? ଆରେ ମା, କି ଫଟୋ ଆଉ କାହାର ଫଟୋ ସେ?
ସେ କଥା ମୁଁ କହିପାରିବିନି।
Just wait, ମା।
ବୁଲିବା ପାଇଁ।
ହଁ ଅନୁପ, ମୋ ପୁଅ ସରୋଜ ବର୍ତ୍ତମାନ କିଛି ଫଟୋ ନେଇ ଶଙ୍କର ସିଂ ଆଉ ବାବୁ ସିଂଙ୍କୁ ଦେବାକୁ ଯାଇଛି। ତମେ ସରୋଜକୁ ପତା ଲଗାଅ ଆଉ ବାବୁ ସିଂ, ଶଙ୍କର ସିଂ କୋଉଠି ଅଛନ୍ତି ସବୁ ଇମିଡିଏଟ ଖୋଜି ବାହାର କର। ଆଉ ସେ ଫଟୋ କର। Just now.
Daddy, ଏତେ ରାତିରେ ଆପଣଙ୍କ ପୁଅ
ସବୁ ଠିକ ହେଇଯିବ, ବ୍ୟସ୍ତ ହଅନି, ସବୁ ଠିକ ହେଇଯିବ।
ଜୀବନ ସାରା ପ୍ରାୟଶ୍ଚିତ କରିବାକୁ ପଡିବ। ସେଇ ଭୁଲ ପାଇଁ ମୋ ଭାଇ ମୋ ଉପରେ ରାଗି ଆମ ଘର ଛାଡି କୁଆଡେ ପଳେଇଛି। ପାଞ୍ଚ ରାତି କଥା ରଖି ଦେବ ସ୍ୱାମୀ କୁଆଡେ ଚାଲିଗଲେ। କାହିଁକି? ମୁଁ ତମ ପାଖରେ କି ଅପରାଧ କରିଛି?